ବାଜିରେ ଲାଗିଛି ୟୁପି ଫର୍ମୁଲା, ବିଜେପିକୁ_ବଳ_ଦେଉଛି_କ୍ଲଷ୍ଟର_ଫଣ୍ଡା। ନେତା ଭାଗ ଭାଗ, ଚିନ୍ତାରେ ବିରୋଧୀ। ଦିନେ ଉତ୍ତରପ୍ରଦେଶରେ ଯୋଗୀ ସରକାର ଗଢ଼ିବାକୁ ବିଜେପି ଯେଉଁ ଫର୍ମୁଲା ଆପଣାଇଥିଲା, ଏବେ ଓଡ଼ିଶାରେ ସେହି ସମାନ ଧାରା ଆରମ୍ଭ ହୋଇଛି। ସେତେବେଳେ ୟୁପି ପ୍ରଭାରୀ ଥିବା ସୁନୀଲ ବଂଶଲ ଏବେ ଓଡ଼ିଶା ଦାୟିତ୍ୱରେ। ଏପରିକି ତାଙ୍କୁ ସେଥର ସହଯୋଗ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ବି ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ରାଜ୍ୟରେ କ୍ଲଷ୍ଟର ଫର୍ମୁଲା ପକାଇ ବିଜେପି ଭିତରେ ବଳ ଗୋଟାଉଥିବା ଜଣାପଡ଼ୁଛି। ଅନୁଭବ ହେଉଛି, ନେତାମାନେ ଭାଗ ଭାଗ ହୋଇ କ୍ଲଷ୍ଟର ଜଗୁଥିବାରୁ ନିର୍ବାଚନ ଏଥର ରୋଚକ ହେବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ରାଜ୍ୟ ରାଜନୀତିକୁ ପାଖରୁ ଦେଖୁଥିବା, ଖାସ୍ କରି ବିଜେପି ରଣନୀତିକୁ ନିରେଖି ଦେଖୁଥିବା ଲୋକ ବୁଝିସାରିଥିବେ କ୍ଲଷ୍ଟର ଫର୍ମୁଲା କିଭଳି କାମ କରୁଛି। ମୋଟାମୋଟି ଭାବେ ଓଡ଼ିଶା ବିଜେପିକୁ 5 ଭାଗରେ ବିଭକ୍ତ କରାଯାଇଛି। ଉପକୂଳ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ କେନ୍ଦ୍ରାଞ୍ଚଳ ଭାବେ 5ଟି କ୍ଲଷ୍ଟର ଗଢ଼ାଯାଇଛି। ଏହି 5ଟି କ୍ଲଷ୍ଟରକୁ 5 ଜଣ ବରିଷ୍ଠ ନେତା ଜଗିଛନ୍ତି। ରାଜ୍ୟ ସାରା ସମସ୍ତେ ବୁଲି ବୁଲି ବଳ ଖର୍ଚ୍ଚ ନ କରି ବରଂ ନିଜ ନିଜ କ୍ଲଷ୍ଟରକୁ ଜଗି ଭୋଟ ହାର ବଢ଼ାଇବାକୁ ବିଜେପି ପ୍ରଭାରୀ ରଣନୀତି କରିଛନ୍ତି। ଗୋଟିଏ ଗୋଟିଏ କ୍ଲଷ୍ଟରରେ 5ରୁ 6 ଜିଲ୍ଲା ରହିଛି, ଯାହାଦ୍ୱାରା ଜଣେ ନେତା ଚାହିଁଲେ ପ୍ରତିଦିନ ପୁରା କ୍ଲଷ୍ଟରକୁ ବୁଲିପାରିବ। ପ୍ରତି କ୍ଲଷ୍ଟରରେ ନେତାଙ୍କୁ ସହଯୋଗ କରିବାକୁ ସହ ପ୍ରଭାରୀ ଓ ସହାୟକ ନେତା ରହିଛନ୍ତି। ଜଣେ ଲେଖାଏଁ କେନ୍ଦ୍ରମନ୍ତ୍ରୀ ନିୟମିତ ବ୍ୟବଧାନରେ ଆସି ବିଭିନ୍ନ କ୍ଲଷ୍ଟରରେ କାର୍ଯ୍ୟକ୍ରମ କରିବାକୁ ସ୍ଥିର ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଶ୍ଚିମ ଓଡ଼ିଶା ଛଡ଼ାଯାଇଛି। ସେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି 2ଟି ସଂସଦୀୟ କ୍ଷେତ୍ର ଦେଖୁଛନ୍ତି। ତାଙ୍କ ଘର ଅନୁଗୁଳ ଜିଲ୍ଲାରେ ହୋଇଥିବାରୁ ଏହି 4 ଜିଲ୍ଲାରେ ତାଙ୍କ ପ୍ରଭାବ ପଡ଼ିବ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ସାଂସଦ ପ୍ରତାପ ଷଡ଼ଙ୍ଗୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଭଳି ଉତ୍ତର ଓଡ଼ିଶା ସମ୍ଭାଳିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଡକ୍ଟର ସମ୍ବିତ ପାତ୍ରଙ୍କୁ ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଦାୟିତ୍ୱ ମିଳିଛି। ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ, ଗଜପତି, କନ୍ଧମାଳ ଦେଖିବେ। ସୁରେଶ ପୂଜାରୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା, ବରଗଡ଼ ଓ ସୋନପୁର ଦେଖିବେ। ବସନ୍ତ ପଣ୍ଡା ଓ ବଳଭଦ୍ର ମାଝୀଙ୍କ ପାଖରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ ସଙ୍ଗୀତା ସିଂଦେଓ ବଲାଙ୍ଗୀର ଏବଂ ଜୁଏଲ ଓରାମଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱ ମିଳିଥିବା ଜଣାପଡ଼ୁଛି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ମୁଖ୍ୟାଳୟ ଦାୟିତ୍ୱ ମିଳିଛି। ଅନ୍ୟ ନେତାଙ୍କୁ ଧରି ମନମୋହନ ଓ ସମୀର ପ୍ରତିଦିନ ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଓ ଅନ୍ୟାନ୍ୟ ସାଂଗଠନିକ ବିସ୍ତାର କରିବେ। ଏହାଦ୍ୱାରା ସବୁ ନେତା ଭାଗବାଣ୍ଟି ହୋଇଯିବା ଫଳରେ ବିରୋଧୀଙ୍କ ସହ ଲଢ଼ିବା ସହଜ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।